ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 19 February, Wednesday. ଆଜି ହେଉଛି ଛତ୍ରପତି ଶିବାଜୀଙ୍କ ଜୟନ୍ତୀ। ଆଜି ବୁଧବାର ଅଛି। ବହୁତ ପରିବା ଖାଆନ୍ତୁ। ଆଜି ପରିବା କିଛି ଦାନ କରନ୍ତୁ। ଚଣା ଶାଗ, ଆଜି ପାଳଙ୍ଗ ଶାଗ, ପୋଦିନା ଶାଗ, ଏସବୁ ସଫିସିଏଣ୍ଟ। ଯୋଉଟା ଗ୍ରୀନ୍ ଭେଜିଟେବୁଲ ଆଉ ଲିଭ୍ସ, ଏକୁ ବହୁତ ଖାଆନ୍ତୁ। ଆଉ କିଛି ଦାନ ବି କରନ୍ତୁ। ବୁଧଙ୍କର ସୁନ୍ଦର ପ୍ରତିକାର ଆପଣଙ୍କୁ ମିଳିଯିବ। ଏବେ ବି ବହୁତ ମିଳିବ ଏଇ ସମୟରେ। ତା ସହିତ ବୁଧ ବି ଏବେ ବହୁତ ଭଲରେ ଅଛନ୍ତି। ବୁଧ ଗ୍ରହ ଅଛନ୍ତି ଶତଭିଷା ନକ୍ଷତ୍ରରେ। ଏ ଶତଭିଷା ନକ୍ଷତ୍ର ହେଉଛି ଗୋଟେ ମେଡିସିନ ବା ଡକ୍ଟର ନକ୍ଷତ୍ର। ଏଣୁ ଆଜି ଯେଉଁମାନଙ୍କର ବୁଧ ପ୍ରୋବ୍ଲେମ ଥାଏ, ସେମାନଙ୍କୁ ଘୋଳା ବିନ୍ଧା ହୁଏ, ପ୍ଲସ୍ ନର୍ଭ ପ୍ରୋବ୍ଲେମ ହୁଏ, ଭିଟାମିନ୍ ସି ସବୁବେଳେ ଅଭାବ ହୁଏ। ଆଜି ଅଁଳା ଖାଆନ୍ତୁ। ଏସବୁ ଗ୍ରୀନିସ୍ ଭେଜିଟେବୁଲ ଆଣ୍ଡ ଲିଭ୍ସ ସବୁ ଖାଆନ୍ତୁ, ବହୁତ ବଢ଼ିଆ ରହିବ, ଆପଣଙ୍କର ହେଲ୍ଥ ରହିବ। ଚନ୍ଦ୍ରମା ତୁଳା ରାଶିରେ ଅଛନ୍ତି ସ୍ୱାତି ନକ୍ଷତ୍ରରେ 10ଟା 40 ପର୍ଯ୍ୟନ୍ତ, ତାପରେ ବିଶାଖା ନକ୍ଷତ୍ରକୁ ଆସିବେ। ଆଜି ବୃଦ୍ଧି ଯୋଗ। ଏଇ ବୃଦ୍ଧି ଯୋଗଟା ବହୁତ ବଢିଆ ଯୋଗ କୁହାଯାଏ। ଏଇ ଯୋଗରେ ଯାହା ବି କରିବ ବୃଦ୍ଧି ହବ। ଆଜି ଷଷ୍ଠୀ ଅଛି ସକାଳ 7ଟା 32 ପର୍ଯ୍ୟନ୍ତ, ତାପରେ ସପ୍ତମୀ ଆସିଯିବ। ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା 14, ସୂର୍ଯ୍ୟାସ୍ତ 5ଟା 47। ଆଜିର ଶୁଭ ସମୟ 6ଟା 16ରୁ 7ଟା 48, 10ଟା 34ରୁ 11ଟା 37, 1:55ରୁ 4ଟା 58, ସନ୍ଧ୍ୟା 6ଟା 34ରୁ 10ଟା 45। ଏହି ସମୟରେ କୌଣସି କାମ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁକାଳ 12ଟାରୁ 1:26, କାଳବେଳା 9ଟା 8ରୁ 10ଟା 33, ବାରବେଳା 12ଟାରୁ 1:26। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରନ୍ତୁ, ଲାଇଫରେ ଅନେକ ସଫଳତା ମିଳିବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ ଅଛି। ଖୁସି ରହିବେ। ହଠାତ୍ କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ। କାମ ବି ଯଦି କିଛି ବିଗିଡ଼ିଥିଲା, କାମ ବି ଭଲରେ ହେଇଯିବ। କୌଣସି ମ୍ୟାଟରକୁ ଆପଣ ଆଜି ବହୁତ ବଢ଼ିଆ ଭାବରେ ହ୍ୟାଣ୍ଡେଲ କରିବେ। ଆପଣଙ୍କର କିଛି ଇସ୍ୟୁ ବି ଆଜି ଓଭର ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣ ଆଜି ଲାଭ ବି ପାଇବେ। ଆଜି ବହୁତ ଭଲ ଦିନ ଅଛି। ଆପଣଙ୍କର କୌଣସି କାମ ଆଜି ଭଲରେ ଭଲରେ ହେଇଯିବ। ଯାତ୍ରାରୁ କିଛି ଲାଭ ପାଇବେ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ସବୁଜ ରଙ୍ଗ। ଆପଣ ଆଜି କିଛି ପରିବା କିମ୍ବା ଶାଗ ଦାନ କରନ୍ତୁ। ବୃଷ ରାଶି, ଆଜି ଆପଣ ସବୁ ପୁରୁଣା କାମକୁ ସବୁ ଅପଡେଟ୍ କରିବା ପାଇଁକି ଚାହିଁବେ। ହେଲ୍ଥ ଇସ୍ୟୁ ହେଇପାରେ, କାହା ସହିତ କିଛି ମନମାନି ହେଇପାରେ କିମ୍ବା କାହା ସହିତ କିଛି ଡିସ୍ପ୍ୟୁଟ୍ ହେଇପାରେ। ଛୋଟ ଛୋଟ ସବୁ ସର୍ଭିସ ଦେବାକୁ ପଡ଼ିବ। ଆଜି ଆପଣ ଟିକେ କେୟାରଫୁଲ ରହିବେ, ଅନନେସେସରି କଥାରେ ପଡ଼ିଯାଇପାରନ୍ତି। ହେଲ୍ଥ ପାଇଁକି ଆଜି ଖାଇବା ଠିକ୍ ରଖନ୍ତୁ, ସବଜି ବହୁତ ଖାଆନ୍ତୁ। ଆଜି କିଛି ପରିବା ଦାନ କରନ୍ତୁ ରାସ୍ତା ସଫା କରୁଥିବା କର୍ମଚାରୀଙ୍କୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ବ୍ଲୁ କଲର। ଆପଣ ଆଜି ଓଂ ବୁଂ ବୁଧାୟ ନମ ଜପ କରନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁକି ଆଜି କିଛି ବିଗିଡ଼ି ଯାଇଥିବା ସିଚୁଏସନ୍ ଆଜି ସଜାଡ଼ି ବି ହେଇଯିବ। କିଛି ଇମ୍ପୋର୍ଟାଣ୍ଟ କାମକୁ ଆପଣ ଆଜି ବହୁତ ଭଲ ଭାବରେ କରିନେବେ। ଆଜି ଆପଣଙ୍କ ପାଇଁକି ବହୁତ ସରପ୍ରାଇଜ ପ୍ୟାକେଜ ଅଛି। ଆପଣଙ୍କର କୌଣସି କାମକୁ ଆଜି ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ। କ୍ରିଏଟିଭ ୱେରେ ସବୁ କାମ ହେବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଗ୍ରୀନ୍ କଲର। ଆପଣ ଆଜି ଗୋଟେ ଗ୍ରୀନ୍ କଲର ରୁମାଲ ରଖନ୍ତୁ ଅର୍ ଡ୍ରେସ୍ ବି ପିନ୍ଧନ୍ତୁ। କର୍କଟ ରାଶି, ପର୍ସନାଲ କାମକୁ ଗ୍ରୋଥ କରିବା ପାଇଁକି କିଛି ଷ୍ଟେପ୍ ନେବେ। କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟର ଆପଣଙ୍କର ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଖୁସି ରହିବେ। ପରିବାର, ଖାଇବା ପିଇବା, ନିଜର କାମକୁ ଆଜି ଆପଣ ସଜାଡ଼ିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ଆପଣଙ୍କ ଅନୁସାରେ ହେବ। ଆପଣ ଆଜି ରୋଷେଇ ଘରେ ବହୁତ ସମୟ ରହିବେ। କିଛି ଗାଡ଼ି, ଭୂମି ସମ୍ବନ୍ଧିତ କିଛି କାମ କରିପାରନ୍ତି। ଆପଣଙ୍କ ପାଇଁ ଅବଶ୍ୟ ପସନ୍ଦର ଡେ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହ୍ୱାଇଟ୍ କଲର୍। ଆପଣ କିଛି ଗାଈକୁ ଶାଗ କି ଘାସ କିଛି ଖାଇବାକୁ ଦିଅନ୍ତୁ। ସିଂହ ରାଶି, ଆଜି ଆପଣଙ୍କ କଥାକୁ ସମସ୍ତେ ତଟସ୍ଥ ରହିବେ ଶୁଣିବା ପାଇଁକି। ଆପଣ ଉପରେ ଇମ୍ପୋର୍ଟାନ୍ସ ଦେବେ। ଆପଣ ଆଜି ପୁରା ମେହନତର ଫଳ।
ଫଳ ପାଇବେ। ଯେମିତି ପରିଶ୍ରମ କରିବେ, ସେମିତି ରେଜଲ୍ଟ ମିଳିବ। ଆଜି ଫୋନ୍ ଦ୍ୱାରା କାମ ହେଇଯିବ, ଫୋନ୍ କିଣିପାରନ୍ତି। ଯାତ୍ରା ମଧ୍ୟ କରିବେ, ପାଖ ଜାଗାକୁ ଯାତ୍ରା ଭଲ ରହିବ। ହାତର କିଛି କାମ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ କରିବେ। ଆପଣଙ୍କ ପାଇଁ ଆଜି ଭଲ ଦିନ ଅଛି। ବିଗିଡ଼ି ଯାଇଥିବା କାମ ଆଜି ସଜାଡ଼ି ହେଇଯିବ। ଚଢ଼େଇମାନଙ୍କୁ ଆଜି କିଛି ଖାଇବାକୁ ଦିଅନ୍ତୁ, ସ୍ପେଶାଲି ମୁଗ ଖାଇବାକୁ ଦିଅନ୍ତୁ, ମୁଗର ଯେଉଁ ମିକ୍ସଚର ଅଛି। କନ୍ୟା ରାଶି, ଆପଣ ଆଜି କହିବା ପିଇବା ସବୁ ଯଦି ଠିକ୍ ଠାକ୍ ରଖିବେ, ଇଏ ବହୁତ ଭଲ ହେବ। କୌଣସି ମ୍ୟାଟରକୁ ଆପଣ ଆଜି ଦେଖିକି କରିବେ। କାହା ସହିତ କଳି ଝଗଡ଼ା ଇସ୍ୟୁ ହେଇପାରେ। ଗୋଟେ କିଛି ଇମ୍ପୋର୍ଟାଣ୍ଟ କାମ ଆପଣ ତାକୁ ଚାହିଁବେ କରିବା ପାଇଁକି ଆଜି, କିନ୍ତୁ ସାଥୀ ଦଉନି ସମୟ। ହେଲେ ବି ମନର ବଳ ସବୁଠୁ ବହୁତ ବଡ଼। ପାରିବାରିକ ଲାଇଫରେ ଇସ୍ୟୁ ହେଇପାରେ, ଫାଇନାନ୍ସରେ ହେଇପାରେ, ଖାଦ୍ୟରେ ଇସ୍ୟୁ ହେଇପାରେ, ଟିକେ କେୟାରଫୁଲ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ସବୁଜ। ଆପଣ ଆଜି ଓಂ ବୁଂ ବୁଧାୟ ନମ ଜପ କରନ୍ତୁ। ତୁଳା ରାଶି, ଆପଣଙ୍କ ପାଇଁ ଆଜି ବହୁତ ଇଣ୍ଟରେଷ୍ଟିଂ ସବୁ ଚାପ୍ଟର ଓପନ ହବ। କିଛି ମାଷ୍ଟର କି ଆଜି ଖୋଲିବ। ଖୁସି ରହିବେ, ବହୁତ ସବୁ କାମ କରିଦେବେ। ବହୁତ ଦିନ ହେଲାଣି ଅପେକ୍ଷା କରିଥିଲେ, ଆଜି ତାର ପର୍ଦ୍ଦା ଫାଶ ହବ ବା ଆଜି କିଛି କାମ ବି ହେଇଯିବ। ଖାଇବା ଭଲ ରହିବ, ପସନ୍ଦର ଜିନିଷ କିଣାକିଣି କରିବେ, ବୁଲାବୁଲି କରିବେ। ଆଜି ବହୁତ ଭଲ ଦିନ ଅଛି, ଆଶୀର୍ବାଦ ବି ମିଳିବ, ଶୁଭେଚ୍ଛା ବି ମିଳିବ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ଆଜି ସହଜରେ କରିନେବେ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ଆଜି ବ୍ଲୁ କଲର। ଆପଣ କୃଷ୍ଣ ଭଗବାନଙ୍କୁ ତୁଳସୀ ଅର୍ପଣ କରନ୍ତୁ। ବିଛା ରାଶି, ଆପଣ ଆଜି ଖର୍ଚ୍ଚ ବାର୍ଚ୍ଚ ଅଛି, ଧାଁ ଧପଡ଼ରେ ଟାଇମ୍ ଯିବ। ଆଜି ବିରକ୍ତ ଲାଗିପାରେ, ରେଷ୍ଟଲେସ୍ ଫିଲ୍ କରିବେ, ଓଭର ପ୍ରେସର ରହିବ, ହେଲ୍ଥ ଇସ୍ୟୁ ଆସିପାରେ। କୌଣସି କାମକୁ ଆଜି ଆପଣ ମନ ଭିତରେ ଆଜି ଭାବି ନେବେ ଏକଦମ ଡିପଲି। ଆଜି କିଛି ସ୍ୱପ୍ନ ବି ଦେଖିବେ। କୌଣସି କାରନାମାର ଆଜି କିଛି ଆପଣ ଏଣ୍ଡ କରିବାକୁ ଚାହିଁବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ସବୁଜ। ଆପଣ ଓಂ ବୁଂ ବୁଧାୟ ନମ ଜପ କରନ୍ତୁ। ଧନୁ ରାଶି, ଆଜି ଆପଣଙ୍କ ପାଇଁକି ଯାତ୍ରାର ଲାଭ ମିଳିବ। ଭାଇ ଭଉଣୀ, ଆପଣଙ୍କର ପ୍ୟାରେଣ୍ଟସ୍ଙ୍କର, ତାଙ୍କ ସହିତ କନେକ୍ଟ ହେବେ। ଫ୍ରେଣ୍ଡ ସର୍କଲରେ ଆଜି କିଛି ଭଲ ଫ୍ରେଣ୍ଡ ମିଳିପାରନ୍ତି କିମ୍ବା ପୁରୁଣା ଫ୍ରେଣ୍ଡ ସହିତ କନେକ୍ଟ ହେବେ, କିଛି ପ୍ରଫିଟ୍ ମିଳିବ। ଆପଣଙ୍କର ଗୋଟେ ୱିଶ୍ ଫୁଲଫିଲ୍ ହେବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ କରିବେ। ବ୍ୟୁଟିଫୁଲ ଡେ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ବ୍ଲାକ୍ କଲର। ଆପଣ ଆଜି ବିରିରେ ତିଆରି କିଛି ଖାଦ୍ୟ କିମ୍ବା ଲୁଣି ଖାଦ୍ୟ କିଛି ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ମକର ରାଶି, ଆପଣ ଆଜି କର୍ମକୁ ଆଜି ନୂଆ ପ୍ରକାର କରିବେ, ବହୁତ କାମ କରିବେ, ବିଜି ରହିବେ। ଆପଣଙ୍କର କିଛି କ୍ୟାରିୟରର ଅଫର ମିଳିପାରେ। କୌଣସି ମ୍ୟାଟରକୁ ଆପଣ ଆଜି ନିର୍ଦ୍ଦିଷ୍ଟ ଭାବରେ ଜାଣିକି କରିବାକୁ ପଡ଼ିବ। କ୍ୟାରିୟର ରିଲେଟେଡ଼ ଆଜି ସର୍ଚ୍ଚ କରନ୍ତୁ, ଯଦି କିଛି ପ୍ରୋବ୍ଲେମ୍ ଅଛି ଆନ୍ସର ମିଳିଯିବ। ବହୁତ ପ୍ରେସର ରହିବେ, ବିଭିନ୍ନ କାମ କରିବେ। ଘର ବାହାର କାମ ମଧ୍ୟ ମହିଳାମାନେ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ। ଆପଣ ଆଜି କିଛି ଖାଦ୍ୟରେ ପୋଦିନା, ଧଣିଆ କିମ୍ବା ଭେସୁଙ୍ଗ ପତ୍ର ବ୍ୟବହାର କରନ୍ତୁ। କୁମ୍ଭ ରାଶି, ଭାଗ୍ୟର ଆଜି ଗୋଟେ କିଛି ନୂଆ ଓପନିଂ ହବ। ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଦୂର ଯାତ୍ରା କରିବେ। କାମ ବିଗିଡ଼ି ଯାଇଥିବା କାମ ସଜାଡ଼ି ହେଇଯିବ। ଆପଣଙ୍କ ପାଇଁ କି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ କି ଫିକା ସବୁଜ। ଆପଣ ଆଜି ଦୁବ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। ମୀନ ରାଶି, ଆଜି ଆପଣ କିଛି ଏମିତି କାମ କରିବେ ଯୋଉଟାକି ପଛରେ ଲେଟ୍ରେ ସେ କାମର କିଛି ନିନ୍ଦା ମିଳିବ। କେୟାରଫୁଲ ରୁହନ୍ତୁ, ଲିଟିଗେସନରେ ପଡ଼ିଯାଇପାରନ୍ତି, କିଛି ବାଡ଼େଇ ହେଇଯାଇପାରେ। କୌଣସି ମ୍ୟାଟର ଆପଣଙ୍କର କଣ୍ଟ୍ରୋଲରେ ରହିବନି, ସେ ଷ୍ଟେପ୍ ନିଅନ୍ତୁ ନାହିଁ। ଆଜି କାହାକୁ ଚିଟ୍ କରିବାକୁ ଚେଷ୍ଟା କରନ୍ତୁ ନାହିଁ। କୌଣସି କାମକୁ ନେଇକି ଆପଣ ଆଜି କିଛି ଡିଫିକଲ୍ଟ ସିଚୁଏସନକୁ ଫେସ୍ କରିବେ। କିଛି କଥା ଜାଣିପାରିବେ, ଅର୍ଥ ଅବଶ୍ୟ ମିଳିବ, କିନ୍ତୁ ସେଥିପାଇଁ କି ବହୁତ କିଛି କରିବାକୁ ପଡ଼ିବ। ଆପଣଙ୍କର ଆଜି କିଛି ଟ୍ରାନ୍ସଫର୍ମେସନ ହବ। ଶୁଭ ରଙ୍ଗ ଆପଣଙ୍କ ପାଇଁ କି ବାଇଗଣୀ ରଙ୍ଗ। 5 ନମ୍ବର ଗ୍ରୀନ୍ ସ୍କେଚରେ ଲେଖିକି ରଖନ୍ତୁ, ଆପଣଙ୍କ ଦିନ ଭଲ ରହିବ କିଛି ପରିମାଣରେ। ଆଜି ଦିନକୁ ବେଟର କରିବା ପାଇଁକି ଆଜି ବୁଧ ଆଉ ରବିଙ୍କର ଦିନ ଅଛି, ବୁଧାଦିତ୍ୟ ଯୋଗ ଅଛି। ଇଏ ଯୋଗ ବହୁତ ବଢିଆ ଯୋଗ, ଆପଣ ଫାଇଦା ନେଇପାରିବେ। ଉଦୟ ସୂର୍ଯ୍ୟଙ୍କୁ ଗୁଜୁରାତି ଜଳ ଅର୍ପଣ କରନ୍ତୁ, ଗଙ୍ଗା ଜଳ ପକେଇକି।
ଆଜି ଗୁଜୁରାତି କିଛି ଖାଆନ୍ତୁ, ଦାନ ବି କରନ୍ତୁ। ଗୋଟେ ବଡ଼ କାମରେ ଯାଉଛନ୍ତି, ଗୁଜୁରାତି ଖାଇକି ବି ଯାଆନ୍ତୁ। ଗଣେଶ ଭଗବାନଙ୍କୁ ଦୁବ ଅର୍ପଣ କରିକି ଯାଆନ୍ତୁ। ଆପଣଙ୍କ ପାଇଁକି ଦିନ ବହୁତ ଭଲ ରହିବ। ଧନ୍ୟବାଦ।